ଏ ପୋଲିସର ଇନଭେଷ୍ଟିଗେସନରେ ଆମେ ସନ୍ତୁଷ୍ଟ ଅଛୁ, ସବୁ ଠିକ୍ଠାକ୍ ଚାଲିଛି। ହଁ।
ଏବେ କ'ଣ ଆଲୋଚନା କଲେ? କ'ଣ
ସେଇ ଇଏଟା ଡେଭଲପ୍ କରୁଛି କି ନାହିଁ ଖାଲି ବୁଝିବାକୁ ଆସିଥିଲୁ। ସେଇଟା ଭଲ ଅଛି, ସବୁ ଠିକ୍ଠାକ୍ ଚାଲିଛି। ବାସ୍, thank you.
ଆମେ we are very much satisfied before the IIC। ଆଉ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋଗ୍ରେସରେ ଅଛି। ଆଉ ବେଶୀ କିଛି ମୁଁ ଡିସକ୍ଲୋଜ୍ ଏବେ କରିପାରିବି ନାହିଁ।
ତିନି ଜଣଙ୍କୁ ପୋଲିସ ଗିରଫ କରିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ ତିନି ଜଣଙ୍କ ପଛରେ ଆଉ କିଏ ଅଛନ୍ତି କି?
ଆଜ୍ଞା। ଆଜ୍ଞା। ନାଇଁ, ସେଇଟା ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆଉ ଏଥିରେ ଯାହାର ବି ସମ୍ପୃକ୍ତି ଥିବ ସେଥିରେ କାହାକୁ ବି ଏଥିରେ ଛଡ଼ାଯିବ ନାହିଁ। ଅଲରେଡ଼ି ଆଗରୁ ବି ଏକଥା ମୁଁ କହିସାରିଛି। ତେଣୁ ଯାହାର ବି ଏଥିରେ ସମ୍ପୃକ୍ତି ବାହାରିବ, ସେ ବି ତଦନ୍ତ ଘେରକୁ ଆସିବେ। ତାଙ୍କ ଉପରେ ଆଇନ ଅନୁଯାୟୀ ଯାହା ବି ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ଦିଗରେ ଏବେ ତଦନ୍ତ ଆରମ୍ଭ ହେଇଛି? କଣକୁ ଦେଖି ଏବେ ତଦନ୍ତ କରାଯାଉଛି?
ଆଜ୍ଞା।
କୋଉ ଦିଗକୁ
ସାର୍, ଅଲଗା କିଏ ଲୋକ ରହିଛନ୍ତି ବୋଲି ସନ୍ଦେହ ରହୁଛି ଯେ ଚତୁର୍ଥ ବ୍ୟକ୍ତି?
ସେ କଥା ବି ମୁଁ କହିପାରିବିନି, ଯେହେତୁ IIC ନିଜେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ସେ ଇନଭେଷ୍ଟିଗେସନରେ ପୁରା କୋଅପରେଟ୍ କରୁଛନ୍ତି। ଆଉ ପ୍ରପର୍ ଯେପରି ଇନଭେଷ୍ଟିଗେସନ୍ ହେଇପାରିବ ତା ଉପରେ ଫୋକସ୍ ଅଛି ଏବେ ଆମର। ତେଣୁ ଯେତେ ଜଲ୍ଦି ଇନଭେଷ୍ଟିଗେସନ୍ ସରିବ, ସେଇ ଅନୁସାରେ ଯେତେ ଜଲ୍ଦି ଦୋଷୀକୁ ଦଣ୍ଡବିଧାନ କରାଯାଇପାରିବ ଆଇନ ଅନୁଯାୟୀ, ସେଥିପାଇଁ ସମସ୍ତେ ଆମେ ଗୋଟେ ପରିବାର ଭଳିଆ ସମସ୍ତେ ଆମେ ଲାଗି ପଡ଼ିଛୁ।
ରାହୁଲଙ୍କର ବହୁତ ସମର୍ଥକ ଅଛନ୍ତି।
ଆଜ୍ଞା।
ସୋସିଆଲ ମିଡ଼ିଆରେ ଜଣେ ଇନଫ୍ଲୁଏନ୍ସର ଥିଲେ।
ଆଜ୍ଞା।
ସମସ୍ତେ ଚାହୁଁଛନ୍ତି ରାହୁଲଙ୍କୁ କେମିତି ନ୍ୟାୟ ମିଳିବ।
ଆଜ୍ଞା।
ସେ ଦିଗରେ ଆପଣ କ'ଣ କହିବେ?
ମୁଁ ବି ଯେମିତି ଚାହୁଁଛି, ତା ସାଙ୍ଗମାନେ ବି ଯେମିତି ଚାହୁଁଛନ୍ତି, ଆପଣମାନଙ୍କର ବି ଏଥିରେ ବରଦାନ ଅଛି ଏବଂ ଅବଦାନ ବି ଅଛି ଏବଂ ଆପଣମାନଙ୍କର ବି ସାହାଯ୍ୟ ସହଯୋଗ ବି ଦରକାର। ଆଉ ବେଶୀ କିଛି ଆଜ୍ଞା, ମୁଁ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସୋ I can't disclose.